Good morning and happy Kumar Purnima all of you. ତ ଏବେ ତ ମୋର ଅଲରେଡ଼ି ଆଞ୍ଜୁଳି ଟେକା ସରିଗଲାଣି। ଫାଷ୍ଟ ତ ଘରେ କେହି ନାହାନ୍ତି ଆଉ ଆଞ୍ଜୁଳି ଟେକିଲା ଟିକେ ଟିକେ ଜଷ୍ଟ ଅନ୍ଧାର ଥିଲା। ଷ୍ଟାଣ୍ଡ ବି ମୁଁ ଯେଉଁଟା ଆଣିଛି, ଅର୍ଡ଼ର କରିଥିଲି, ଦେଖେଇଥିଲି, ମୋର ଗୋଟେ ଭିଡ଼ିଓରେ ସେୟାର କରିଥିଲି, ସେଇଟା ଏତେ ବି ହାଇଟ୍ ବାଲା ନୁହେଁ, ତ ସେଥିରେ ତ ମାନେ କରିହେବନି ରଖିକି, ଫୋନ୍ ବି ୱେଟ୍ ହେଇଗଲେ ଷ୍ଟାଣ୍ଡଟା ସେତେ ଷ୍ଟ୍ରଙ୍ଗ ବାଲା ବି ନୁହେଁ ସେଇଟା। ତ ଯାହା ହଉ, ବୋଉ ଟିକେ ଯେତିକି ବି ସେ ଭିଡ଼ିଓଟା ମୋର କରିଦେଇଥିଲେ, ତ ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କଲି। ଯାହା ହଉ, ସେ ମୋର ସେତିକି କରିଦେଲା, ନହେଲେ ମୁଁ ଟୋଟାଲ୍ ବି ସେୟାର କରିପାରିନଥାନ୍ତି, କାହିଁକିନା ଘରେ ତ କେହି ନାହାନ୍ତି। ମାନେ ବଡ଼ ଭାଇ ଭାଉଜ ତ ପଳେଇଛନ୍ତି ଜୋଇଁ ଡାକରରେ, ମଝିଆ ଭାଇ ତ ତାଙ୍କ ଡ୍ୟୁଟିରେ, ଆଉ ମୋ ମଝିଆ ଭାଉଜ ପଳେଇଛନ୍ତି ବି ତାଙ୍କ ଘରକୁ, କାହିଁକିନା ତାଙ୍କର ଏ ବର୍ଷ ଫାଷ୍ଟ କୁମାର ପୂର୍ଣ୍ଣିମା। ଆଉ ସେ ଯିବାର ମୁଁ ଭିଡ଼ିଓ କରିଛି, କିନ୍ତୁ ଅପଲୋଡ଼ ଆକ୍ଚୁଆଲି କରିପାରିନି, ମୁଁ ତାକୁ ଏଡ଼ିଟ୍ କରିପାରିନି ବୋଲି ମୁଁ ପରେ ସେଇଟା ସେୟାର କରିଦେବି। ଆଉ ସେଥିପାଇଁ ମୋ ସାନ ଭାଇ ଭୁବନେଶ୍ୱରରେ, ତ ସେଥିପାଇଁ ବୋଉ ଯାହା ମୋର ଭିଡ଼ିଓ କରିଦେଇଛନ୍ତି। ତ ସନ୍ଧ୍ୟାରେ ଆଜି ତ ସନ୍ଧ୍ୟାରେ ପୂଜା ହେବନି, ଯେଉଁ ଚଉରା ପାଖରେ ଚାନ୍ଦ ପୂଜା ହୁଏ, ସେଇଟା ତ 4ଟା ପୂର୍ବରୁ ହେବ, କାହିଁକିନା ଆଜି ଗ୍ରହଣ ଲାଗିଛି। ସେଇଟା ଯାହା ବି ମୁଁ କେମିତି କ'ଣ କରିବି, ସେ ବୋଉଙ୍କୁ ବି କହିବି, ସେ ଯାହା ବି ମୋର ଭିଡ଼ିଓ ଆକ୍ଚୁଆଲି କରିପାରିବେ, ମୁଁ ସେଇଟା ହିଁ ସେୟାର କରିବି। ତ ଦେଖାଯାଉ, ସେ ଯାହା ଆଟଲିଷ୍ଟ ମୋର ତ କରିଦେଉଛନ୍ତି। ତ ଆଜି କେମିତି କ'ଣ ଦିନଟା କଟୁଛି, ଆସନ୍ତୁ ଦେଖିବା। ତ ଏବେ ମୁଁ ନେଇ ଆସିଛି ମୋର ଟିକେ ଛଣା ସେଓ ଆଉ ବୁନ୍ଦି ଟିକେ ଖାଇବା ପାଇଁ। ତ ଆଜି ତ ମୋର ଅରୁଆ, ତ ଘରେ ତ କେହି ନାହାନ୍ତି, ତ ବୋଉ ମୋ ପାଇଁ ଯାହା ବି କହିଛି। ଅରୁଆ ଭାତରେ ଘିଅ ପଡ଼ିଥିଲେ ମୋତେ ବହୁତ ହିଁ ବଢ଼ିଆ ଲାଗେ। ବୋଉଙ୍କୁ କହିଛି ମୋ ପାଇଁ ଅରୁଆ କରିଦେବା ପାଇଁ, ମୁଁ ଘିଅ ପକେଇ କ'ଣ ଗୋଟେ ଆଇଟମ୍ କରିଦେଲେ ଖାଇଦେବି। ଆଉ ଖାସ୍ କରି ମୋ ଝିଆରୀ ନାହିଁ ବୋଲି କିଛି ଭଲ ଲାଗୁନି। ଆଉ ଯଦି ମାନେ ମୁଁ ମିଠା ଜିନିଷ ଖାଇକି ମୋତେ ଏତେ ବିରକ୍ତ ଲାଗିଲା ଯେ ମୁଁ ବୋଉ କହିଲି, ବୋଉ, ତୁ ଯାହା କରୁଛୁ କର, ମୋ ପାଇଁ କ'ଣ ବନା। ସିଏ ସବୁ କରୁଥିଲା, ବାପା ଡାକିଲେ ବୋଲି ପଳେଇଲା ଏବେ। ତ ମୁଁ ବନଉଛି ଇପି ଟିକେ ଖାଇବି ବୋଲି। ବୋଉ, ତୁ ଏତେ ବଡ଼ ବଡ଼ କାହିଁ କାଟିଛୁ ଇଏ ଏ ଯୋଉ ବିନ୍ସ ଗୁଡ଼ାକ?
ବଡ଼ ବଡ଼।
ହଁ, ବଡ଼ ଆଉ ଛୋଟ ଛୋଟ ଟିକେ କାଟୁନି, ସିଝିବାକୁ ଟାଇମ୍ ଲାଗିବ।
ଟିକେ ଜିରା ପକେଇଦେଲି।
ହେଲା।
ସେଇ
ତ ପିଆଜ ପଡ଼ିବନି, ସେ ତ ପ୍ଲେନ୍ରେ ହିଁ ଖାଲି ଗାଜର, କ୍ୟାପ୍ସିକମ୍ ଆଉ ବିନ୍ସ ପକେଇକି ଇପି କରିଦେଉଛି। ମୋ ବୋଉର ମୋର ଖାଇଦେବୁ। ବାପା ତ ଖାଆନ୍ତିନି, ବାପା ବୋଧେ ବାହାରେ ଖାଇଥିବେ ଏବେ ଜଳଖିଆ। 2 ମିନିଟ୍ସରେ ମୋର ରେଡ଼ି ହେଇଗଲା ମ୍ୟାଗି। 2 ମିନିଟ୍ସ ନାହିଁ, 10 ମିନିଟ୍ସ ଲାଗିଛି। ମୋ ବୋଉର ମୋର ଆଜି ଖାଇବୁ। କ'ଣ କହୁଛୁ? ନା ଖାଇବେ ନା, ଗରମ ଗରମ ଟେଷ୍ଟ ଲାଗିବ। ଚିମୁଟାରେ ମୁଁ ଧରିପାରୁନି, ମୋର ଅଭ୍ୟାସ ଛାଡ଼ିଗଲାଣି, କପଡ଼ାରେ ହଷ୍ଟେଲରେ ଧରୁଛି ନା ଏ କଢ଼େଇଟା। ହେଇଗଲା ଆମର ଇପି ରେଡ଼ି। ଯାଉଛି ମୋ ବୋଉଙ୍କର ମୋର ମିଶିକି ଖାଇବୁ ଆଜି। ଗୋଟେ ଆଣେ ଟମାଟୋ ସସ୍। ସେ ଟାଇମ୍ ହେଇଗଲା 2:30, 3। ତ ବୋଉ ବି ମୋର ଏଠି ପ୍ରିପେୟାର କରି ମୋ ପାଇଁ ରଖିଦେଇଛନ୍ତି ସବୁ ପୂଜା ପାଇଁ। ଚାନ୍ଦ ଖାଲି ଯାହା ମୋ ହାତରେ ବନେଇକି ଚଉରା ପାଖକୁ ନେବି ପୂଜା ପାଇଁ। ତ ମାନେ ପ୍ରାୟ ଏପଟେ ମୁଁ ଜାଣିଛି, ଆମର ଏପଟେ ସମସ୍ତଙ୍କ ଘରେ ପ୍ରାୟ ନନା ଆସନ୍ତି ଚଉରା ପାଖରେ। ଆଉ ଗାଁ ଗହଳି ଭିତରେ ହେଇଥିଲେ ଘର ମାନେ ଗୋଟେ ଚଉରା ପାଖରେ ସମସ୍ତଙ୍କର ଭୋଗ ହୁଏ। କିନ୍ତୁ ଆମ ଘର ପାଖରେ ତ ସେମିତି କିଛି ଘର ନାହିଁ। ଯାହା ମାନେ ସେ ଯେଉଁ ଭାଉଜଙ୍କ ଘର ଯେଉଁ ଅଛି, ସିଏ ଯାଆନ୍ତି ତାଙ୍କର ସେପଟ ସାହିକୁ, ମାନେ ଗାଁ ପଟକୁ କରିବା ପାଇଁ। ତ ମୁଁ ମୋର ଏକଲା ହିଁ ଛୁଆବେଳୁ ଯାହା ବି ଓଷା ଫୋଷା ମୋର ସବୁ ଏକଲା ହିଁ କରେ ଏଇଠି। କିନ୍ତୁ ଏ ବର୍ଷ ତ ମୋ ଝିଆରୀ ମୋ ସାଙ୍ଗରେ ଥିଲେ କରିଥାନ୍ତା, ସିଏ ବି ପଳେଇଛି ତା ମାମୁଁ ଘରକୁ। ମୋ ମାମୁଁ ଘର ସାଇଡ଼୍ରେ ବି ମୁଁ ପ୍ରିଭିୟସ୍ ଇୟର୍ ଥିଲି, ସେଠି ବି ନନା ଆସନ୍ତି, ଚଉରା ପାଖରେ ପୂଜା ହୁଏ। କିନ୍ତୁ ଆମର ମାନେ ଆମ ଘର ଗାଁ ପଟ ସାଇଡ଼୍ରେ, ମାନେ ଆମ ଘର ଯେଉଁଟା ପ୍ରପର୍, ତ ସେଠି କିନ୍ତୁ ମାନେ ହାତରେ ହିଁ ପୂଜା ହୁଏ ଚଉରା ପାଖରେ। ତ ନନା ସେମିତି ଆସନ୍ତିନି। ତ ସେଥିପାଇଁ ଏଠି ବି ଆମେ ଗାଁରେ ଏଠି ବି ଆମେ ସେମିତି କରୁଛୁ। ମାନେ ମୋର ଏଇନେ ନନା କେହି ଆସିବେନି, ମୁଁ ନିଜେ ହିଁ ଚଉରା ପାଖରେ ଯାହା ପୂଜା କରିବି।
ଯାଉଛି ଏବେ ସବୁ ଚାନ୍ଦ ଚକଡ଼ି ଦିଏ, ଦେନ୍ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ମୁଁ ପୂଜା କରୁଛି। ମୋର ଏଠି ଚାନ୍ଦ ପ୍ରିପାରେସନ୍ ଚାଲିଛି। ଏତେ ଜୋରେ ମୋତେ ଥଣ୍ଡା ହେଇଯାଇଛି ଯେ ମୋ ନାକ ଭିତରଟା ଯେମିତି ପୁରା ସଲସଲ ସଲସଲ ଲାଗୁଛି, ମୋତେ ଜମା ବି ଭଲ ଲାଗୁନି। ମାନେ କ'ଣ ଟିକେ ସେଦିନ ଭସାଣି ଦେଖିବା ପାଇଁ କରି, ଦୁର୍ଗା ପୂଜା ଭସାଣି, ତ ଟିକେ ଥଣ୍ଡା ପିଇଥିଲି। ତ ବାହାରେ ଖାଇଲା ମାନେ ମୁଁ ଜମା ରହିପାରୁନି, ଖାଲି ଟିକେ ଯାହା ବି ହେଲେ ଟିକେ ତ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଇଚ୍ଛା ହେଉଛି। ଥଣ୍ଡା ଘରକୁ ଆସିଥିଲି, ସେମିତି ଟିକେ ପିଇ ଦେଇଥିଲି ଦଶହରା ଟାଇମ୍ରେ। ମାନେ ପଖାଳ ମୋତେ ବହୁତ ଭଲ ଲାଗେ, କିନ୍ତୁ ପଖାଳ ନ ଖାଇକି ବି ମାନେ ମୋତେ ଏତେ ଜୋରରେ ଥଣ୍ଡା, ମୋ ନାକ ଭିତରେ ପୁରା କ'ଣ ହେଇଯାଉଛି ଯେମିତି। ଥଣ୍ଡା ମୋତେ କେବେ ଛାଡ଼ିକି ଯିବନି। ମୋର ଫାଇନାଲି ଚାନ୍ଦ ଚକଡ଼ା ସରିଗଲା, ଏବେ ଚାନ୍ଦ ତିଆରି କରିବି। ଚାନ୍ଦ ରେଡ଼ି। ତ ଏବେ ମୁଁ ଚାନ୍ଦ ମୋର ତ ରେଡ଼ି ହେଇଗଲା ଫାଇନାଲି। ତ ମୁଁ ଏବେ ଯାଉଛି ଟିକେ ଧୋଇ ହେଇକି ଆସିବି, ତାପରେ ଚଉରା ପୂଜା ହେବ।
ବାଡ଼ି। ଆଗେ ନଡ଼ିଆ ପଛରେ।
ଏବେ ଆସିଛି ଚାନ୍ଦ ଆଉ ଫୁଲ, ପୂଜା ଫୁଲ ସବୁ ପାଣିରେ ପକାଇବା ପାଇଁ। ଆମ ବାଇରେ ଗୋଟେ ବଡ଼ ପୋଖରୀ ଅଛି, ତ ଚାନ୍ଦ ହିଁ ସେଠି ପକେଇବି। ତ ଫାଇନାଲି ମୋର ଏବେ ପୂଜା ସରିଗଲା। ଆଜି ମାନେ ପୂଜା ଏବେ କଲାବେଳେ ଆଉ ବୋଉ ଧରିନି ଫୋନ୍, ମୁଁ ଗୋଟେ ଟେବୁଲ୍ ନେଇକି ଫୋନ୍ ଷ୍ଟାଣ୍ଡରେ ସେମିତି ରଖିଦେଇଥିଲି, ଏ ଯାହା ଯେମିତି ହେଇଥିବ ସେ ଷ୍ଟାଣ୍ଡ ଇଏରେ। ଆଉ ବୋଉ ବି ସେଠି ମୋତେ ପୂଜା ପାଖେ ତ ହେଲ୍ପ ଟିକେ କରୁଥିଲା, ତ ସେଥିପାଇଁ ମୁଁ ଆଉ ନେଇପାରିଲିନି, ମାନେ ବୋଉଙ୍କୁ ଧରିବା ପାଇଁ ଦେଲିନି। ସେଥିପାଇଁ ନିଜେ ସେମିତି ଷ୍ଟାଣ୍ଡଟା ରଖିକି ଟିକେ କରିଦେଇଛି ଭିଡ଼ିଓଟା। ଆଉ ମୋତେ ତ ଟୋଟାଲ୍ ଶାଢ଼ୀ ପିନ୍ଧି ଆସେନି, ମୋ ବୋଉ ମୋତେ ଯେମିତି ପିନ୍ଧେଇ ଦେଇଛି ମୁଁ ସେମିତି ପିନ୍ଧି ଦେଇଛି, ମୋତେ ଜମା ବି ଶାଢ଼ୀ ପିନ୍ଧି ଆସେନି। ତ ମୁଁ ଏବେ କିଚେନ୍ ରୁମ୍ରେ ଆକ୍ଚୁଆଲି ଭିଡ଼ିଓ ଷ୍ଟାର୍ଟ କରିଛି, ମାନେ କିଛି ଆଇଟମ୍ ବନଉନି। ଆକ୍ଚୁଆଲି ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ଇଏ ହେଉଛି ମାଆଙ୍କର ମଣ୍ଡା ଭୋଗ, ମାନେ ଶାରଳା ମାଆଙ୍କର ମଣ୍ଡା ଭୋଗ।
ତ କହନ୍ତି ଭାଗ୍ୟରେ ଥିଲେ ଯାହା ମିଳେ। ଆମର ଯିଏ ଆସନ୍ତି ସବୁଦିନ ମାଆଙ୍କ ମାନେ ଷୋଳ ପୂଜା ଟାଇମ୍ରେ ପାଦୁକ ଦେଇକି ଯାଆନ୍ତି ଆଉ ଚନ୍ଦନ ସିନ୍ଦୁର ମାଆଙ୍କର ଦିଅନ୍ତି। ସେ ତ କେବେ ଆଣିକି ଦିଅନ୍ତିନି ସେମିତି ଆମକୁ ମଣ୍ଡା ଭୋଗ। ଘର ପାଖରେ ହେଇକି ବି ଆମେ କେବେ ପାଇପାରୁନୁ। କିନ୍ତୁ ମୋ ବଡ଼ ଭାଇଙ୍କ ସାଙ୍ଗ ସିଏ ପ୍ରାୟତଃ ସବୁ ବର୍ଷ ପ୍ରାୟ ଆମକୁ ଆଣିକି ଭାଇ ଦିଅନ୍ତି ମାଆଙ୍କ ମଣ୍ଡା ଭୋଗ। ମୁଁ କାଢ଼ିକି ଦେଖାଉଛି। ମାଆଙ୍କର ମଣ୍ଡା ଭୋଗ ସତରେ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗେ ଆଉ ପୁରା ଘିଅରେ ହିଁ ହେଇଥାଏ, ବହୁତ ଟେଷ୍ଟି ଲାଗେ। ଯାହା ହଉ, ଭାଇ ଆଣିକି ପ୍ରତିବର୍ଷ ପ୍ରାୟ ଦେଇ ଦେଉଛନ୍ତି ମାଆଙ୍କ ଭୋଗ ପାଇବା ପାଇଁ।